ଯିଏ ମାଣ୍ଡିଆ ଫିଲ୍ମ ବର୍ତ୍ତମାନ ହିରୋ ହେଇଛନ୍ତି ନା ତିଆରି କରୁଛନ୍ତି ଆମେ ଜାଣିନୁ। ସିଏ ଆଗରୁ ଯେତେବେଳେ ବିଜେଡିରେ ଥିଲେ, ସେତେବେଳେ ମଧ୍ୟ ସେଇ ମାଣ୍ଡିଆ କଥା କହୁଥିଲେ, ମନେ ଅଛି? ଯଦି ମନେ ନାହିଁ, ଟିକେ ମନେ ପକାନ୍ତୁ। ମାଣ୍ଡିଆ ଖାଇକି ବିଜୁ ଜନତା ଦଳର ନେତା ସବୁ ଫଟୋ ଛାଡୁଥିଲେ, ଫଟୋ ଉଠାଉଥିଲେ। ବିଶ୍ୱସ୍ତରରେ ମାଣ୍ଡିଆକୁ ପହଞ୍ଚେଇବା ପାଇଁ ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ କେତେ ପହଞ୍ଚେଇଛନ୍ତି ଆପଣମାନେ ସମସ୍ତେ କହିବେ ଯେ ଆମେ ଯାହା ଜାଣିଛୁ କହୁଛୁ। ମାଣ୍ଡିଆ ଯେତେବେଳେ ଆମ ଓଡ଼ିଶାର ଗୋଟେ ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ଭଲ ଖାଦ୍ୟ, ଆଉ ମାଣ୍ଡିଆ ଖାଇଲେ କ'ଣ হয়, କେଉଁ ରୋଗ ଭଲ হয়, ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତେ ମାଣ୍ଡିଆ ଖାଇବା ଦରକାର। ମାଣ୍ଡିଆ ଖାଇଲେ ଆମେ ବହୁ ରୋଗରୁ ଆମେ ମୁକ୍ତି ପାଇବା। ମାଣ୍ଡିଆ ସମସ୍ତଙ୍କର ଖାଦ୍ୟ ହେବା ଦରକାର। ପ୍ରତ୍ୟେକ ଦିନ ଥରେ ମାଣ୍ଡିଆ ଖାଆନ୍ତୁ। କିନ୍ତୁ ମାଣ୍ଡିଆକୁ ନେଇକି ଯେଉଁଭଳି ବିଶ୍ୱ ଦରବାରରେ ଆମ ମାଣ୍ଡିଆକୁ, ଓଡ଼ିଶାର ମାଣ୍ଡିଆ, ବିଶେଷ କରି କନ୍ଧମାଳ, କୋରାପୁଟ ଅଞ୍ଚଳରେ ହେଉଥିବା ଚାଷ, ତାକୁ ଯେଉଁଭଳି ବିଜୁ ଜନତା ଦଳ, ବିଜେଡି ପ୍ରମୋଟ କରିବା କଥା, ସେଭଳି ସେ ପ୍ରମୋଟ କରିପାରିନାହିଁ। କିନ୍ତୁ ସେ କେବଳ ନିଜ ନିଜ ଭିତରେ ଏଠି ଫଟୋ ଉଠା ଉଠି ବହୁତ ହେଇଛି। କ'ଣ ପ୍ରମୋଟ କରିଛନ୍ତି ସେ ନିଜେ ଜାଣିଥିବେ, କ'ଣ କାଗଜପତ୍ରରେ ସେମାନେ କରିଛନ୍ତି କ'ଣ ନାହିଁ। କାରଣ ଅତୀତରେ ଆମେ ଦେଖିଛନ୍ତି ଅନେକ ଜିନିଷ ଯେଉଁ ଆମର ଓଡ଼ିଶାର, ତାକୁ କଲିକତା ଲୋକ, ବଙ୍ଗାଳୀ କହନ୍ତି ଏଟା ଆମର। ପଖାଳ ମଧ୍ୟ ଗୋଟେ ଚର୍ଚ୍ଚା ଯେଉଁ ଚାଲିଛି, ପଖାଳ ମଧ୍ୟ ବର୍ତ୍ତମାନ ଅନ୍ୟ ରାଜ୍ୟ ଗୋଟେ କିଏ ଦାବି କରିବେ ପଖାଳ ହେଉଛି ଆମର। ମାଣ୍ଡିଆକୁ ବର୍ତ୍ତମାନ ଅନ୍ୟ ଲୋକ ଗୋଟେ ରାଜ୍ୟ ଦାବି କରିବ ମାଣ୍ଡିଆ ହେଉଛି ଆମର, ଆମ ଖାଦ୍ୟ, ଆମର। ତେଣୁ ୟା ପାଇଁ କ'ଣ କାମ କରିଛନ୍ତି କିଏ? ଯେମିତି ରସଗୋଲା ଓଡ଼ିଶାର, ତାକୁ କଲିକତା କହୁଥିଲା ରସଗୋଲା ହେଉଛି ଆମର। କଲିକତା ବାଲା କହୁଥିଲେ, କଲିକତା କହୁଥିଲେ, କହିଲେ ଗୀତ ଗୋବିନ୍ଦ ଆମର, ଜୟଦେବ ଆମର, ଇଏ ସବୁ ଆମର। ତ ଓଡ଼ିଆ ଭାଷା ଗୋଟେ, ଓଡ଼ିଆ ଗୋଟେ ଭାଷା ନୁହଁ, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଲା, ରସଗୋଲା ଓଡ଼ିଶାର ହେଲା। ସାରା ଭାରତ ବର୍ଷରେ ମୁକ୍ତି ଆନ୍ଦୋଳନ ପ୍ରଥମ ଭାରତ ବର୍ଷରେ ହେଇଥିଲା ବୋଲି ଯେଉଁ ଦାବି ଆମ ଓଡ଼ିଶାର ଥିଲା, ତାକୁ ମାନେ ଆମର ମହାମହିମ ଯେଉଁ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀ, ତାକୁ ହିଁ କହିଥିଲେ ଯେ ଓଡ଼ିଶାର ଆନ୍ଦୋଳନ, ମୁକ୍ତି ଆନ୍ଦୋଳନ, ଏ ଯେଉଁ ପ୍ରଥମ ଆନ୍ଦୋଳନ ହେଉଛି ଭାରତବର୍ଷର ମୁକ୍ତି ଆନ୍ଦୋଳନ, ମାନେ ଯାହା ଇଂରେଜଙ୍କ ବିରୋଧରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଭାରତ ଓଡ଼ିଶାରେ ହିଁ ହେଇଥିଲା। ଏଠି କଥା ପଡ଼ିଛି ଓଡ଼ିଶାର ମାଣ୍ଡିଆ, ଆମ ଓଡ଼ିଶାର ମାଣ୍ଡିଆ ଆମେ କେମିତି ଆକୁ ଆମ ଟ୍ୟାଗ ପାଇବ ଓଡ଼ିଶାର ବୋଲି, ୟା ପାଇଁ କିଏ ଚିନ୍ତା କରୁଛି ନା କେବଳ ମାଇଲେଜ ନେବା ପାଇଁ। ଯେତେବେଳେ ଯେମିତି ବିଜୁ ଜନତା ଦଳ ନେଉଥିଲା, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ସେଇ ବିଜେଡ଼ିରେ ଥିଲେ, ଏପଟ ଡିଆଁ ମାରିକି ଆସିକି ବିଜେପିରେ ଆଇଛନ୍ତି, ଡିଆଁ ମାରିଛନ୍ତି। ଏଠି ଆସିଲା ପରେ ସାଂସଦ ନା ବିଧାୟକ ହେଇଛନ୍ତି। ତେଣୁ ସିଏ ଦେଖିଲେ ମାଣ୍ଡିଆ ଫିଲ୍ମ କରି ମୁଁ ଗୋଟେ କମ୍ ସେ କମ୍ ଗୋଟେ ଭାରତ ବର୍ଷରେ ପହଞ୍ଚେଇବି ଚଳଚ୍ଚିତ୍ର ମାଧ୍ୟମରେ। ହଁ, ହୁଏତ ଏଇଟା ଗୋଟେ ମଲ୍ଟି ଲାଙ୍ଗୁଏଜ ହୁଅନ୍ତା। ଯଦି ମଲ୍ଟି ଲାଙ୍ଗୁଏଜରେ ଫିଲ୍ମଟେ ହୁଅନ୍ତା, କମ୍ ସେ କମ୍ ଅନ୍ୟାନ୍ୟ ରାଜ୍ୟରେ ଆମେ ଏହାକୁ ଅନ୍ୟ ଭାଷାରେ, ଭାଷାଭାଷୀରେ ଆମେ ତାକୁ ଦେଖେଇ ପାରନ୍ତେ। ମାଣ୍ଡିଆ ଉପରେ ଯେଉଁ ମିଲିଟାରୀ କ'ଣ ମିଲିଟାରୀ ଡାଏରୀ ହେଇଛି, ସେ ଫିଲ୍ମ ସିଦ୍ଧାନ୍ତ ମହାପାତ୍ର ବୋଧେ ଚିନ୍ତା କଲେ ଆଉ କୌଣସି ବାଟରେ ଗୋଟେ ନାଁ କମେଇବା ତ ସମ୍ଭବ ହେଉନି, ତେଣୁ ଏଇ ଯେଉଁ ମାଣ୍ଡିଆ ଫିଲ୍ମ କରି ଓଡ଼ିଶାରେ କମ୍ ସେ କମ୍ ମୋର ଟିକେ ବେଶୀ ପରିଚୟ ସୃଷ୍ଟି ହେବ। ଯାହା ବି ହଉ, ସେ ପରିଚୟ ସୃଷ୍ଟି କରନ୍ତୁ, କିଛି ମତଲବ ନାହିଁ। କିନ୍ତୁ ତାଙ୍କର ଯେତେବେଳେ ବିଜେପି ସରକାର ଅଛି, ଆହୁରି 3 ବର୍ଷ ରହିବ 2029 ପର୍ଯ୍ୟନ୍ତ, ସିଦ୍ଧାନ୍ତ ମହାପାତ୍ର ଚେଷ୍ଟା କରନ୍ତୁ ଆମ ମାଣ୍ଡିଆ ବିଶ୍ୱ ଦରବାରରେ କେମିତି ସ୍ଥାନ ପାଇବ ଆଉ ଏ ଓଡ଼ିଶା ଟ୍ୟାଗର ରହିବ, ଏଇ ଓଡ଼ିଶାର ମାଣ୍ଡିଆ ବୋଲି, ଆମ ଓଡ଼ିଆଙ୍କର ମାଣ୍ଡିଆ ବୋଲି, ଆମର ଖାଦ୍ୟ ବୋଲି, ପ୍ରିୟ ଖାଦ୍ୟ ବୋଲି ଇଏ ମାନ୍ୟତା ମଧ୍ୟ ସିଦ୍ଧାନ୍ତ ମହାପାତ୍ର ବ୍ୟବସ୍ଥା କରନ୍ତୁ। କେବଳ ସିନେମା କରିଦେଇ ଚୁପ୍ ରହିକି ବସେ, ସିନେମା ଦେଖେଇ ଦେଇକି ଚୁପ୍ କରିକି ସମସ୍ତଙ୍କର ଖୁସି, ସେ ତାଙ୍କର ଲୋକ ତାଙ୍କ ତମ ଭିତରେ ବିଜେପି ଭିତରେ ଖୁସି ହେଇକି କିଛି ଲାଭ ନାହିଁ। ସାରା ଓଡ଼ିଶାବାସୀଙ୍କ ସେଇଦିନ ଖୁସି ହେବେ ଯେତେବେଳେ ମାଣ୍ଡିଆ ସାରା ବିଶ୍ୱବାସୀ କହିବେ ମାଣ୍ଡିଆ ଓଡ଼ିଶାର ଆଉ ଓଡ଼ିଆ ଲୋକଙ୍କର ଖାଦ୍ୟ। ନା ସିଏ ନେଇଥିଲେ ନବୀନ ବାବୁ ଆମର ପା ହେଉଛି କ'ଣ ମାନେ ଜାତୀୟ, ସେ ତାଙ୍କର ହେଉଛି ଭାରତ ବର୍ଷ ନୁହଁ, ବିଶ୍ୱରେ ନବୀନ ବାବୁଙ୍କ ପାଇଁ ଚିହ୍ନୁଥିଲେ, ମାନେ ଜଗନ୍ନାଥଙ୍କୁ ଚିହ୍ନୁଥିଲେ। ଜଗନ୍ନାଥ ଯାଇ କ'ଣ କଲ, ଓଡ଼ିଶାକୁ ଚିହ୍ନୁଥିଲେ ନବୀନ ବାବୁ ପାଇଁ। ଏଥର ଚିହ୍ନିବେ ମାଣ୍ଡିଆ ପାଇଁ, ମାନେ ସିଦ୍ଧାନ୍ତ ମହାପାତ୍ର ପାଇଁ। ଇଏ ହବ। ଯାହା ହଉ ସିନେମା କରୁଛନ୍ତି କରନ୍ତୁ, ଗୋଟେ ଫିଲ୍ମ ହବା ଦରକାର। ମିଲିଟାରୀ କ'ଣ ମିଲିଟାରୀ ଡାଏରୀ ଯଦି ମିଲେଟ୍ ଡାଏରୀ, ହଁ ମିଲେଟ୍, ସରି ଭୁଲ ହେଇଗଲା, ମିଲେଟ୍ ଡାଏରୀ ଯଦି କରିଛନ୍ତି ଭଲ ହଉ ସିନେମାଟା ସେ ତାଙ୍କର କରନ୍ତୁ। କିନ୍ତୁ ଆତ୍ମପ୍ରଚାରରୁ ଟିକେ ଛାଡ଼ି, ବେଶୀ ଆତ୍ମପ୍ରଚାର ନ କରି କେମିତି ମାଣ୍ଡିଆ ସର୍ବଭାରତ ସ୍ତରରେ ମାନ୍ୟତା ପାଇବ ସେ ଦିଗରେ ବ୍ୟବସ୍ଥା।